ଭୁଲ ଇଞ୍ଜେକ୍ସନ ଦେବାରୁ 10 ବର୍ଷର ଶିଶୁପୁତ୍ର ମୃତ। ଏପରି ଏକ ଅଭିଯୋଗ ଆସିଛି ନୂଆଗାଁ ଅଞ୍ଚଳରୁ। ନୂଆଗାଁ ଥାନା ମାଳିସର ଗାଁର ବିଶ୍ୱନାଥ ପରିଡ଼ାଙ୍କ ପୁଅ ରାଜେଶ ପରିଡ଼ାର ଥଣ୍ଡା କାଶ ହେବାରୁ ପରିବାର ଲୋକେ ପୁଅକୁ ଧରି ନୂଆଗାଁ ନିକଟରେ ଥିବା ଏକ ପ୍ରାଇଭେଟ କ୍ଲିନିକକୁ ଆଣିଥିଲେ। ସେଠାରେ ସେ ଏକ ଭୁଲ ଇଞ୍ଜେକ୍ସନ ଦେବା କାରଣରୁ କିଛି ସମୟ ପରେ ତାଙ୍କ ପାଟି ବନ୍ଦ ହୋଇଯିବା ସହ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ବନ୍ଦ ହୋଇଯାଇଥିଲା। ସେଠାରୁ ସାଙ୍ଗେ ସାଙ୍ଗେ ପରିବାର ଲୋକେ ରାଜେଶକୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଡାକ୍ତର ତାଙ୍କୁ ଭୁଲ ଇଞ୍ଜେକ୍ସନ ଦେବାରୁ ରାଜେଶଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶିଶୁର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବା ସହ ଏହାର ତଦନ୍ତ କରାଯିବ ବୋଲି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ପୁଅକୁ ନେଇକି ବଟିକା କହିଲେ ନା ଇଞ୍ଜେକ୍ସନ୍ ଦେବା, ଯେଉଁଟା ଭଲ ହେବ ଦିଅନ୍ତୁ, ନା ଇଞ୍ଜେକ୍ସନ୍ ଦେଲେ ଭଲ ହେବ। ସାର୍ ଇଞ୍ଜେକ୍ସନ୍ ଦେଲେ ଯେମିତି ଇଞ୍ଜେକ୍ସନ୍ ଦେବା ଭିତରେ ସାଙ୍ଗେ ସାଙ୍ଗେ ସାର୍ ପିଲା ଛଟପଟ ହେଇକି ସେନ୍ସ ପଡ଼ିଲା, କିନ୍ତୁ ବାଟକୁ ତାର ଲୁଚିକି ପଡ଼ିଲା ସାର୍ ଖସିକି। ସେ ଆଉ ପିଲାଙ୍କର ସାର୍ ମରିଗଲା ବାଟରେ। ଡକ୍ଟର ସାର୍ ଦେଖେଇଲା ବେଳକୁ ଡାକ୍ତର କହିଲା ଆଉ ନାହିଁ ଛୁଆ ସାର୍, ଡେଥ୍ ସାର୍ଟିଫିକେଟ୍ କହିଲେ ନାହିଁ ଆଉ ଡେଥ୍।
ଦିନବେଳା ଗୋଟେ 10 ବର୍ଷର ଶିଶୁଟେ ଆମର କାଜୁଆଲିଟିକି ଆସିଥିଲେ ଏବଂ ଆସିଲା ବେଳକୁ ତାଙ୍କର ଅଲରେଡ଼ି ମୃତ୍ୟୁ ହେଇସାରିଥିଲା। ଡାକ୍ତର ଆମର ଦେଖିଲେ, ମୃତ୍ୟୁ ଘୋଷଣା କଲେ, ପୋଲିସ ଇନଫର୍ମେସନ୍ ହେଇଛି ଏବଂ ତାଙ୍କର ପୋଷ୍ଟମର୍ଟମ କଲେ ଜଣାପଡ଼ିବ ମୃତ୍ୟୁର କାରଣ କ'ଣ।
ପୁଅକୁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।